ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET exam 2024 ପାଇଁ ଆପଣମାନଙ୍କର ଯେଉଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ୟୁନିଟ୍ 4ର, ଯାହାକି ଆପଣମାନଙ୍କର ଲାଷ୍ଟ ଚାପ୍ଟର ରହିଛି "Teaching competency to handle monogrades and multigrade situation", ମାନେ ଯାହାକି ଆମର ରହିଛି ଏକକ ଶ୍ରେଣୀ ବହୁ ଶ୍ରେଣୀ ପରିସ୍ଥିତି ପରିଚାଳନା ପାଇଁ ଆମର କ'ଣ ସବୁ ଶିକ୍ଷାଦାନ ଦକ୍ଷତା ରହିଥିବା ଆବଶ୍ୟକ। ତ ସେଇ ଚାପ୍ଟରରୁ କିଛି ଆମେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତେଣୁକରି ଯେଉଁମାନେ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ମଧ୍ୟ ଦେଖନ୍ତୁ, ଆପଣମାନେ ଯଦି ମାନେ OTET related ଯଦି କିଛି ବି ଆପଣମାନେ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି କିମ୍ବା OTET related କିଛି ବି ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଆମେ ୟୁନିଟ୍ 4ର ଯାହାକି ଲାଷ୍ଟ ଚାପ୍ଟର ରହିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସଟି ରହିଛି, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଏଇଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଆମର ଯେଉଁ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ରହିଛି, ତ ସେଇ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଯେଉଁ ଚାରି ଗୋଟି ଆମକୁ ଷ୍ଟେଟମେଣ୍ଟ ରହିଛି, ତ ଏଇ ଚାରି ଗୋଟି ଷ୍ଟେଟମେଣ୍ଟରୁ କେଉଁ ଷ୍ଟେଟମେଣ୍ଟଟି ଆମର ଠିକ୍ ବୋଲି କୁହାଯାଇଛି? ତ ପ୍ରଥମେ ଆମେ ଷ୍ଟେଟମେଣ୍ଟ ଗୁଡ଼ାକ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟରେ ଦେଇଛି, ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ଆମର ଅପସନ୍ସ ବିରେ ରହିଛି, ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତି କରିବେ। ସିରେ ଦେଇଛି ଆମର, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ତାପରେ ଦେଖନ୍ତୁ, ଡିରେ ରହିଛି, ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତି କରିବେ ଓ ନିଜେ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ। ଯେଉଁ ଚାରି ଗୋଟି ଆମର ଷ୍ଟେଟମେଣ୍ଟ ରହିଛି, ତ ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟ ମଧ୍ୟରୁ ଆପଣମାନଙ୍କର ଯେଉଁ ଅପସନ୍ସ ମାନେ ସିରେ ରହୁଛି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ, ମାନେ ଅପସନ୍ ସି ଆସିଯାଉଛି ଆମର କରେକ୍ଟ ଆନ୍ସର୍, ଯାହାକି ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ ଏହି ଜିନିଷ, ଯାହାକି ସେ ପ୍ରଥମେ ମାନେ ନିମ୍ନ ଶ୍ରେଣୀରେ ପାଠ ଦେଇ କିଛି ସେ ଉଚ୍ଚ ଶ୍ରେଣୀରେ ପଢ଼ାଇବେ, ତାପରେ ସେ ଉଚ୍ଚ ଶ୍ରେଣୀରେ ପାଠ ଦେଇ ନିମ୍ନ ଶ୍ରେଣୀକୁ ପୁଣି ପଢ଼ାଇବାକୁ ଆସିବେ। ତ ଏଇଟା ଆମର ଦ୍ୱୈତ ଶ୍ରେଣୀ ଶିକ୍ଷାଦାନର ପଦ୍ଧତି ଅଟେ। ଠିକ୍ ଅଛି? ତ ଏଇଟାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାଫଳରେ କି ଉଭୟ ନିମ୍ନ ଶ୍ରେଣୀ ଏବଂ ଉଚ୍ଚ ଶ୍ରେଣୀରେ ମାନେ ଫଳପ୍ରଦ ହେବେ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ତ ଏଇଠାରେ ଆମର ଦେଖନ୍ତୁ, ମାନେ କ୍ୱେଶ୍ଚନ୍ସ କ'ଣ ପଚାରିଛି? ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଏ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ପ୍ରଯୁଜ୍ୟ ନୁହେଁ କୁହାଯାଇଛି, କେଉଁ ଷ୍ଟେଟମେଣ୍ଟଟି ଠିକ୍ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ବହୁ ଶ୍ରେଣୀ ଶିକ୍ଷାଦାନ। ତ ବହୁ ଶ୍ରେଣୀ ଶିକ୍ଷାଦାନ କ'ଣ? ମାନେ ଦେଖନ୍ତୁ, ଅନେକ ପ୍ରାଥମିକ ବିଦ୍ୟାଳୟ ଅଛି ଯେଉଁଠିକି ଶିକ୍ଷକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଏକକାଳୀନ ବା ଦୁଇ ବା ଅଧିକ ଶ୍ରେଣୀରେ ଶିକ୍ଷାଦାନ ଦେବାକୁ ପଡ଼ିଥାଏ ବା ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବାକୁ ପଡ଼ିଥାଏ। ସେଇଟା ହେଉଛି ବହୁ ଶ୍ରେଣୀ ବା ମଲ୍ଟିଗ୍ରେଡ୍ ଟିଚିଂ ଆମେ ମଧ୍ୟ କହିଥାଉ। ଠିକ୍ ଅଛି? ତ ସେଇ ବହୁ ଶ୍ରେଣୀ ଶିକ୍ଷାଦାନ ବା ମଲ୍ଟିଗ୍ରେଡ୍ ଟିଚିଂ ପାଇଁ ମାନେ ଶିକ୍ଷକଙ୍କ ପାଇଁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ ବୋଲି କୁହାଯାଇଛି? ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି, ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ। ଏଇଟା ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ଅଟେ, ରାଇଟ୍? ଅପସନ୍ ସେ ହେବ ନାହିଁ, କାହିଁକିନା ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ସେ କ'ଣ କରିବେ, ମାନେ ନିମ୍ନ ଶ୍ରେଣୀର ଛାତ୍ରକୁ କ'ଣ ପଢ଼ାଇବେ, କିପରି ପଢ଼ାଇବେ ବା ମାନେ ପ୍ରଥମେ ନିମ୍ନ ଶ୍ରେଣୀର ଛାତ୍ରକୁ କିପରି ସେ ଡିସିପ୍ଲିନ୍ ରଖିବାକୁ ଚେଷ୍ଟା କରିବେ, ତ ସେଇ ସବୁ ଜିନିଷ ଗୁଡ଼ାକ ସେ ଯୋଜନା କରିବେ। ତାପରେ ଦେଖନ୍ତୁ, ବିରେ ଦେଇଛି, ଶ୍ରେଣୀରେ ମାନେ ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ, ରାଇଟ୍? ଆମର କ'ଣ ଶ୍ରେଣୀରେ ମାନେ ଆମର ଯେଉଁ ବହୁ ଶ୍ରେଣୀରେ କ'ଣ ଆମର ମାନେ ସ୍କୁଲର ଯେଉଁ ଶ୍ରେଣୀ ରହିଛି, ଶ୍ରେଣୀ ଠାରୁ ମନେକର ଏକ୍ଜାମ୍ପଲ୍ ଆମର ପାଞ୍ଚଟି ଶ୍ରେଣୀ ରହିଛି, ଠିକ୍ ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ରାଇଟ୍? ସେଥିରୁ ମାନେ ଶିକ୍ଷକ ଅଛନ୍ତି ତିନି ଜଣ। ତ କ'ଣ ହେଲା ଆମର ମାନେ ବହୁ ଶ୍ରେଣୀରେ କ'ଣ ରହିଛି? ଆମର ସ୍କୁଲରେ ଯେତିକି ମାନେ ଶ୍ରେଣୀ ରହିଛି, ତ ତାଠାରୁ କମ୍ ସଂଖ୍ୟକ ଶିକ୍ଷକ ଥାନ୍ତି। ଏଇଟା ଆମର ବହୁ ଶ୍ରେଣୀରେ ଅଟେ। ତାପରେ ଦେଖନ୍ତୁ ସି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ, ଆମର ବହୁ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଡିରେ ଦେଇଛି ଦେଖନ୍ତୁ, ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ଅପସନ୍ ଡିଟା ଆସିଯିବ ଆମ କରେକ୍ଟ ଆନ୍ସର୍, କାହିଁକି ନା ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଏଇ ଷ୍ଟେଟମେଣ୍ଟଟା ଆମର ଠିକ୍ ନୁହେଁ। ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ଠିକ୍ ଅଛି, ଅପସନ୍ ସେଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ ଉଦ୍ୟାନର ବା ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଦେଖନ୍ତୁ କ'ଣ ଦେଇଛି ଆମର, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ। ଏରେ ଦେଇଛି ଫ୍ରୋବେଲ, ମଣ୍ଟେସୋରି, ରୁଷୋ ଆଣ୍ଡ ଜନ୍ ଡିଉଇ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେ ଫ୍ରୋବେଲ। ମନେ ରଖନ୍ତୁ, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଫ୍ରୋବେଲ। ତାପରେ ନେକ୍ସଟ ରହିଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ଆମ ରାଜ୍ୟର କେଉଁ ସଂସ୍ଥା ଆମର ପ୍ରାଥମିକ ସ୍ତର ବା ଆମର ଯେଉଁ ରହିଛନ୍ତି ପ୍ରାଇମେରୀ ଲେଭେଲ୍ ପାଇଁ, ମାନେ ପ୍ରାଇମେରୀ ଲେଭେଲ୍ ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ। ତ ଦେଖନ୍ତୁ, ଅପସନ୍ସ ରହିଛି ଓପେପା। ଓପେପା ଯାହାର ବର୍ତ୍ତମାନ ନାମ ତାକୁ ଚେଞ୍ଜ କରିକି ବର୍ତ୍ତମାନ ହୋଇଛି ତାର କ'ଣ? ଓସେପା। ଠିକ୍ ଅଛି, OSEPA, ଓସେପା। ତାପରେ ଦେଖନ୍ତୁ TE ଏବଂ SCERT, ଦେନ୍ ସିରେ ଦେଇଛି NCTE and ଡିରେ ଦେଇଛି ELTI। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଯାହାକି TE ଏବଂ SCERT। ତ ଦେଖନ୍ତୁ, ଏଇ ଯେଉଁ ରହିଛି ଆମର TE and SCERT, ଯାହାର ଫୁଲ୍ ଫର୍ମ ହେଉଛି State Council of Education Research and Training। ଠିକ୍ ଅଛି, ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ତ ତାପରେ ଦେଖନ୍ତୁ, ଆମର ଯେଉଁ ରହିଛି ଓପେପା, ତ ଓପେପା ତାର ବର୍ତ୍ତମାନ ନାମ କ'ଣ ହୋଇଛି? ଓସେପା, ଯାହାର ଫୁଲ୍ ଫର୍ମ ଓସେପା କ'ଣ? Odisha School Education Programme Authority। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ସିରେ ଦେଇଛି NCTE। NCTE full form ହେଉଛି National Council for Teacher Education। Then last ଡିରେ ଦେଇଛି ELTI। ELTI କ'ଣ? Environmental Leadership and Training Institute ମାନେ ଇନିସିଏଟିଭ୍। ତ ଏଥିମଧ୍ୟରୁ ଆମର ଯାହାକି ରହିଛି ଅପସନ୍ସ ବି TE ଏବଂ SCERT, ଯାହାକି ଆମର ପ୍ରାଥମିକ ବା ପ୍ରାଇମେରୀ ଲେଭେଲ୍ ପାଇଁ ସେ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ। ଓକେ, ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ବହୁଶ୍ରେଣୀ ଶିକ୍ଷାଦାନର ବୈଶିଷ୍ଟ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଆମର ଷ୍ଟେଟମେଣ୍ଟ ଗୁଡ଼ାକ ଫାର୍ଷ୍ଟ ଦେଇଛି, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ବିରେ ଦେଇଛି ଆମର ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ସିରେ ରହିଛି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଆଣ୍ଡ ଡିରେ ଦେଇଛି ଗୋଟିଏ ଶ୍ରେଣୀର ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ମାନେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏଇଟା ଆମର ବହୁ ଶ୍ରେଣୀ ଶିକ୍ଷାଦାନର ବ୍ୟବସ୍ଥା ନୁହେଁ, ଠିକ୍ ଅଛି, ବା ବୈଶିଷ୍ଟ୍ୟ ନୁହେଁ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ତ ପାଠ୍ୟପୁସ୍ତକ, ଶିକ୍ଷା ଉପକରଣ, ମୁଖସ୍ଥୀକରଣ, ଆଲୋଚନା ଓ ବର୍ଣ୍ଣନା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଯେଉଁ ଦୁର୍ବଳତା ରହିଛି, ଆମର ଯେଉଁ ପ୍ରାଇମେରୀ ଲେଭେଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଶିକ୍ଷଣରେ ଯେଉଁ ଦୁର୍ବଳତା ତାଙ୍କର ରହିଛି, ତ ସେଇ ଦୁର୍ବଳତାକୁ ଦୂର କରିବା ପାଇଁ ଜଣେ ପ୍ରାଥମିକ ଆଜ୍ ଏ ମାନେ ପ୍ରାଇମେରୀ ଲେଭେଲ ଟିଚର, ତ ପ୍ରାଥମିକ ଶିକ୍ଷକ ହିସାବରେ ସେ କେଉଁ ଉପରେ ଗୁରୁତ୍ୱ ଦେବା ଦରକାର କୁହାଯାଇଛି। ତ ଏଇଠାରେ ଅପସନ୍ସ ଦେଖନ୍ତୁ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଲୋଚନା ଓ ବର୍ଣ୍ଣନା। ଆଲୋଚନା ଓ ବର୍ଣ୍ଣନା ମାଧ୍ୟମରେ ଜଣେ ପ୍ରାଥମିକ ଶ୍ରେଣୀର ବା ପ୍ରାଥମିକ ଶିକ୍ଷାର୍ଥୀର ତାର ଦୁର୍ବଳତା ବା ଯେଉଁ ତାର ଦୁର୍ବଳତା ରହିଛି, ସେ ମାନେ କେଉଁ ସବଜେକ୍ଟରେ ଦୁର୍ବଳତା ରହିଛି, ତ ସେଇ ସବୁ ଗୁଡ଼ାକ ତାର ଦୂର ହୋଇପାରିବ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଭାରତ ବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା ହେଉଛି। ଜଷ୍ଟ ଟିକେ ଆଗରୁ ଆମେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ କି ଆମର ଯେଉଁ ପ୍ରାଥମିକ ବା ପ୍ରାଇମେରୀ ଲେଭେଲର ଯେଉଁ ପାଠ୍ୟ ଖସଡ଼ା ମାନେ କିଏ ପ୍ରସ୍ତୁତ କରିଥାଏ ବୋଲି ଆମେ ମାନେ ଯେଉଁ କ୍ୱେଶ୍ଚନ୍ସଟି ପଚାରିଥିଲା, ତ ତାହାର ଆନ୍ସର୍ ଥିଲା କ'ଣ? TENSCERT। କିନ୍ତୁ ଏଇ କ୍ୱେଶ୍ଚନ୍ସରେ କ'ଣ ପଚାରିଛି? ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା କିଏ? ଦେଖନ୍ତୁ, ଓପେପା, ELTI, TENSCERT, D ରହିଛି NCTE। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ଯାହାକି ଡି ରହିଛି NCTE, ଯାହାର full form National Council for Teacher Education। ଠିକ୍ ଅଛି, ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ? ତ ଦେଖନ୍ତୁ, ଏଇଠାରେ ଆମର ଯେଉଁ ସର୍ଭେ କରାଯାଇଥିଲା 1993ରେ, ତ 1993ରେ ସେଇ ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ ମାନେ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଇଛି। ତ ଏଇଟା ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି। ଏରେ 93.73%, ବିରେ ରହିଛି ଆମର 93.74, ସି ରହିଛି 93.75 ଆଣ୍ଡ ଡିରେ ରହିଛି 93.76। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ ସି। ମନେ ରଖନ୍ତୁ, 93.75। ତ ଦେଖନ୍ତୁ, ପୃଥିବୀରେ ପ୍ରାୟ ସବୁ ଦେଶରେ ଏହି ପରିସ୍ଥିତି ଦେଖାଯାଇଛି। ତ ମାନେ ଯେଉଁ ଆମର ବହୁ ଶ୍ରେଣୀ ପରିସ୍ଥିତି କେବଳ ଚୀନକୁ ଛାଡ଼ିଦେଲେ, ଆକ୍ସେପ୍ଟ ଚୀନ, ଚୀନକୁ ଛାଡ଼ିଦେଲେ ଯାହା ବି ସବୁ କଣ୍ଟ୍ରି ରହିଛି, ସବୁ କଣ୍ଟ୍ରିରେ ଆମର ଏଇ ବହୁ ଶ୍ରେଣୀ ପରିସ୍ଥିତି ଦେଖାଯାଇଥାଏ। ଠିକ୍ ଅଛି। ତ ମନେ ରଖିବେ, ଏଇଟାରେ ଯାହାକି ଆମର 1993ରେ ଯେଉଁ ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ ଜଣାଗଲା ଯେ 93.75 ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ତ ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ମଧ୍ୟରୁ କେଉଁଟା ମାନେ କେଉଁଟି ପାଇଁ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ ବୋଲି କୁହାଯାଇଛି? ତ ଏରେ ରହିଛି ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ, ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ, ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କଲେ, ଡିରେ ରହିଛି ସାମୟିକ ବା ଦୀର୍ଘ ଦିନ ପାଇଁ ଶିକ୍ଷକ ଛୁଟି ନେଲେ। ମାନେ କେଉଁ ପରିସ୍ଥିତିରେ ବହୁ ଶ୍ରେଣୀ ବା କେଉଁଟି ପାଇଁ ବହୁ ଶ୍ରେଣୀ ସୃଷ୍ଟି ହୁଏ ନାହିଁ ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସି, ଯାହାକି ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କଲେ, ଏହା ଆସିଯାଉଛି ଆମର କରେକ୍ଟ ଆନ୍ସର୍ ଅପସନ୍ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି। ନେକ୍ସଟ ରହିଛି, ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ। ତ ଦେଖନ୍ତୁ, ଆମର ଯେଉଁ ଷ୍ଟେଟମେଣ୍ଟଟି ରହିଲା କ'ଣ? ସଂଯୋଗର ଲକ୍ଷଣ ସହିତ ଯଦି ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ, ମାନେ ଏହା ଶିକ୍ଷଣର କେଉଁ ନିୟମ କୁହାଯାଇଛି? ଅଭ୍ୟାସ, ସାମ୍ପ୍ରତ୍ୟ, ସାଦୃଶ୍ୟ ଆଣ୍ଡ ଅନୁପଯୋଗ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସାଦୃଶ୍ୟ। ତ ଦେଖନ୍ତୁ, ଯାହାକି ଆମର ସାଦୃଶ୍ୟ ହେବ, କାହିଁକି ନା ମାନେ ଯେଉଁ ସଂଯୋଗର ଲକ୍ଷଣ ରହୁଛି, ମାନେ ଲକ୍ଷଣ ସହିତ ଯାହା ବି ପିଲାମାନଙ୍କୁ ଶିକ୍ଷଣ ବସ୍ତୁ ଦେଖାଇବା, ସେଇଟା ମେଳ ଖାଇଯାଇଛି, ଯାହାକି ପିଲାମାନଙ୍କର ଶିକ୍ଷଣ ସେଇଠାରେ ଦୃଢ଼ୀଭୂତ ହୋଇଥାଏ। ଠିକ୍ ଅଛି। ତେଣୁକରି ଏଇଠାରେ ଆମର ଆସିଯିବ ସାଦୃଶ୍ୟ। ତାପରେ ଦେଖନ୍ତୁ ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ ବହୁ ଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା। ମାନେ ଏଇ ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ ଯେଉଁ ଚାରି ଗୋଟି ଅପସନ୍ସ ଦେଇଛି, ଏଥିମଧ୍ୟରୁ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ ଅସୁବିଧା ବୋଲି ପଚାରୁଛି। ତ ଦେଖନ୍ତୁ, ଏଇଠାରେ ଏରେ ଦେଇଛି ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି, ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଠାରୁ ଶିଖନ୍ତି, ସଂଶୋଧନ କାର୍ଯ୍ୟରେ ଅସୁବିଧା ଆଣ୍ଡ ଡି ରହିଛି ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। ତ ବହୁ ଶ୍ରେଣୀ ଶିକ୍ଷାଦାନ ତମେ ଜାଣିଲେ, ବହୁ ଶ୍ରେଣୀ କ'ଣ? ମାନେ ବହୁ ଶ୍ରେଣୀ ଯାହାକି ଆମର ମାନେ ଯେଉଁଠିକି ମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଶିକ୍ଷକ ଏକକାଳୀନ ବା ଦୁଇ ବା ଅଧିକ ଶ୍ରେଣୀରେ ଶିକ୍ଷାଦାନ ଦେବାକୁ ପଡ଼ିଥାଏ ବା ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବାକୁ ପଡ଼ିଥାଏ, ସେଇଟା ହେଉଛି ଆମର ମଲ୍ଟିଗ୍ରେଡ୍ ଟିଚିଂ ବା ବହୁ ଶ୍ରେଣୀ। ତ ସେଇ ବହୁ ଶ୍ରେଣୀ ଶିକ୍ଷାଦାନର କ'ଣ ଅସୁବିଧା? ତ ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖିଥାନ୍ତି, ଆମର ଠିକ୍ ଅଛି, ବହୁ ଶ୍ରେଣୀ ଶିକ୍ଷାଦାନର ଏଇଟା ଅସୁବିଧା ନୁହେଁ। ତାପରେ ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଠାରୁ ଶିଖନ୍ତି, ଏଇଟା ଠିକ୍ ଅଛି, ଆମର ବହୁ ଶ୍ରେଣୀ ପାଇଁ କିଛି ବି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ, ଏଇଟା ଆମର ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ, ଏଇଟା ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ ସୁବିଧା, ଏଇଟା ଅସୁବିଧା ନୁହେଁ। ବଟ୍ ଦେଖନ୍ତୁ, ଆମର ଅପସନ୍ ସିରେ ଦେଇଛି ସଂଶୋଧନ କାର୍ଯ୍ୟରେ ଅସୁବିଧା ହୋଇଥାଏ। ଆମର ବହୁ ଶ୍ରେଣୀ କାହିଁକି ନା ସେଇଠାରେ ମାନେ ଦୁଇ ବା ଦୁଇରୁ ଅଧିକ ଶ୍ରେଣୀର ପିଲାମାନେ ସେଇଠାରେ ମାନେ ସେଇଠାରେ ସେମାନେ ମାନେ ପଢ଼ିଥାନ୍ତି ବହୁ ଶ୍ରେଣୀରେ, ତ ଯାହାଫଳରେ କି ଶିକ୍ଷକ ସଂଶୋଧନ ପାଇଁ ଶିକ୍ଷକଙ୍କୁ ଅସୁବିଧା ହୋଇଥାଏ। ଠିକ୍ ଅଛି। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ଉପଯୋଗର ଆବଶ୍ୟକତା ସୂଚାଉଛି? ଏରେ ଅଛି ଶିକ୍ଷକ ଶିକ୍ଷାଦାନ ଦକ୍ଷତା ବଢ଼ାଏ, ପ୍ରସଙ୍ଗ ବିଶ୍ଳେଷଣ କରିବା ସୁଯୋଗ ସୃଷ୍ଟି କରେ, ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ାଏ, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବଢ଼ାଏ। ତ ଏଥିମଧ୍ୟରୁ କେଉଁଟା ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ମାନେ କେଉଁଟା ସାଧନ ସାମଗ୍ରୀର ଉପଯୋଗ ଆବଶ୍ୟକତା ସୂଚାଉଛି ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆମର ଶିକ୍ଷକ ବା ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ାଏ। ଯେଉଁ ଆମର ଶିକ୍ଷାଦାନ ଶିକ୍ଷଣ ରହିଛି ବା ଆମର ଯେଉଁ TLM ରହିଛି, ଟିଚିଂ ଲର୍ଣ୍ଣିଂ ଯେଉଁ ମ୍ୟାଟେରିଆଲ୍ ରହିଛି, ତ ସେଇ TLM ଦେଖାଇବା ପାଇଁ ବା TLM ଦେଖାଇବା ଫଳରେ ମାନେ ଶିକ୍ଷଣ ବା ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ିଥାଏ। ଠିକ୍ ଅଛି। ଯାହାଫଳରେ କି ସେମାନେ ବୁଝିବାରେ ତାଙ୍କର ସୁବିଧା ହୋଇଥାଏ। ତ ସେଥିପାଇଁ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହୀ ହୁଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତ ଦେଖନ୍ତୁ, ପ୍ରଥମରୁ ଶିକ୍ଷଣ ଯଦି ଆନନ୍ଦ ହୋଇଥାଏ, ତାହେଲେ ଶିକ୍ଷାର୍ଥୀ ଆହୁରି ଅଧିକ ଶିଖିବାକୁ ମଧ୍ୟ ଆଗ୍ରହୀ ହୁଏ। ସେଇଟା କେଉଁ ନିୟମ ଉପରେ ଆଧାରିତ ବୋଲି କୁହାଯାଇଛି? ଏରେ ଅଛି ଅଭ୍ୟାସ, ଦେନ୍ ପ୍ରସ୍ତୁତି, ସାଦୃଶ୍ୟ ଆଣ୍ଡ ଫଳାଫଳ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଆମର ଫଳାଫଳ ଆସିଯିବ। କାହିଁକି ନା ଦେଖନ୍ତୁ, ପ୍ରଥମରୁ ଯଦି ଶିକ୍ଷଣ ଆନନ୍ଦଦାୟକ ହୋଇଥାଏ, ତାହାର ଯଦି ଫଳାଫଳ ଠିକ୍ ହୋଇଥାଏ, ତାହେଲେ ସେ ଶିକ୍ଷାର୍ଥୀ ଅଧିକ ଶିଖିବାକୁ ଆଗ୍ରହୀ ହୋଇଥାଏ। ତ ଏଇଟା କ'ଣ? ଫଳାଫଳ ନିୟମ ଉପରେ ଆଧାରିତ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟିକୁ ନିଆଯିବ ନାହିଁ? ଶିକ୍ଷାର୍ଥୀଙ୍କ ମାନସିକ ସ୍ତର, ଶିକ୍ଷକଙ୍କ ମନୋଭାବ, ଆଗ୍ରହ, ପ୍ରାସଙ୍ଗିକତା। ତ ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ ଏମାନଙ୍କ ମଧ୍ୟରୁ କାହାକୁ ନିଆଯିବ ନାହିଁ ବୋଲି କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ବି ଶିକ୍ଷକମାନଙ୍କ ମନୋଭାବ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? ଶ୍ରେଣୀ ସଂଗଠନ, ସ୍ୱଶିକ୍ଷଣ ବ୍ୟବସ୍ଥା, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଦେନ୍ ଡି ରହିଛି ଶିକ୍ଷଣ ଉପକରଣ ବ୍ୟବସ୍ଥା। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ କୌଶଳ ନୁହେଁ। ତ ଏଇଠାରେ ଦେଖନ୍ତୁ, ଆମର ମାନେ ଅପସନ୍ସ ବି ଆସିଯିବ ସ୍ୱଶିକ୍ଷଣ ବ୍ୟବସ୍ଥା। ଠିକ୍ ଅଛି, ଏଇଟା ଆମର ବହୁ ଶିକ୍ଷଣ ପାଇଁ ମାନେ କୌଶଳ ନୁହେଁ। ତ ଦେଖନ୍ତୁ, ଆମର ଯେଉଁ ବହୁ ଶିକ୍ଷଣ ପାଇଁ ଆମର ଯେଉଁ ଚାରି ଗୋଟି କୌଶଳ ରହିଛି ବା ଆମର ବହୁ ଶିକ୍ଷଣ ପାଇଁ ଆମକୁ ଚାରି ଗୋଟି କୌଶଳ ଦରକାର, ତ ସେଥିରୁ ଫାର୍ଷ୍ଟ ହେଇଛି ଆମର ଶ୍ରେଣୀ ସଂଗଠନ, ଯାହାକି ଆମର ଶ୍ରେଣୀ ସଂଗଠନ ବା କ୍ଲାସରୁମ୍ ଅର୍ଗାନାଇଜେସନ୍ ବୋଲି କୁହାଯାଏ। ତ ସେଇଠାରେ ଦେଖନ୍ତୁ, ମାନେ ଶ୍ରେଣୀରେ ବା ବିଭିନ୍ନ ପଏଣ୍ଟସ୍ ଗୁଡ଼ାକ ରହିଛି ଆମର ସେଇ ଶ୍ରେଣୀ ସଂଗଠନ ବା କ୍ଲାସରୁମ୍ ଅର୍ଗାନାଇଜେସନରେ। ମାନେ ସେଇ ଯେଉଁ ପଏଣ୍ଟସ୍ ରହିଛି, ମାନେ କଲାପଟା କେଉଁଠି ରହିବା ଦରକାର, ଚେୟାର ଟେବୁଲ୍ କେଉଁଠି ମାନେ ପଡ଼ିବା ଦରକାର, TLM କେଉଁଠି ରହିବା ଆବଶ୍ୟକ, ଏଇ ସବୁ ଗୁଡ଼ାକ ଆମର ଶ୍ରେଣୀ ସଂଗଠନ ବା ମାନେ କ୍ଲାସରୁମ୍ ଅର୍ଗାନାଇଜେସନର ପଏଣ୍ଟସ୍ ରହିଛି। ତାପରେ ଦେଖନ୍ତୁ, ଆମର ଅପସନ୍ ଯାହାକି ସିରେ ରହିଛି ଶିକ୍ଷାର୍ଥୀମାନଙ୍କର ଦଳଗତ ଗଠନ ବା ଗ୍ରୁପିଂ ଅଫ୍ ପ୍ୟୁପିଲ୍ସ। ମାନେ ଆମେ ଶିକ୍ଷାର୍ଥୀ ମାନ ବା ଆମର ଯେଉଁ ମାନେ ଶିକ୍ଷାର୍ଥୀ ମନରେ ଦଳ ଗଠନ କଲେ ଶିକ୍ଷକ ସହଜରେ ପଢ଼ାଇ ପାରିବେ। ସେଇଟା ଶିକ୍ଷାଦାନର ବା ଶିକ୍ଷାଦାନ ସମୟରେ ତାଙ୍କୁ ସୁବିଧା ପାଇଁ ମାନେ ସେଇ ପ୍ରକାରର ଦଳରେ ଭାଗ ଭାଗ କରାଯାଇଥାଏ, ଯାହାକି ଆମର ଗ୍ରୁପିଂ ଅଫ୍ ପ୍ୟୁପିଲ୍ସ ବା ଶିକ୍ଷାର୍ଥୀମାନଙ୍କର ଦଳ ଗଠନ। ଏଇଟା ମଧ୍ୟ ଆମର ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ କୌଶଳ। ତାପରେ ଡି ରହିଛି ଆମର ଶିକ୍ଷକ ଉପକରଣ ବ୍ୟବସ୍ଥା, ଯାହାକି ଆମର ଯେଉଁ ରହିଛି ଦେଖନ୍ତୁ, ଶିକ୍ଷକ ଉପକରଣ ବ୍ୟବସ୍ଥା ବି ଆମର ଏଇ ଦରକାର ହୋଇଥାଏ, କୌଶଳଟି ଆବଶ୍ୟକ, ଯାହାକି ଆମର ପ୍ରୋଭିଜନ୍ ଅଫ୍ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ଯେଉଁଟାକି ବିଭିନ୍ନ ପ୍ରକାରର ମଡ଼େଲ୍ ଦରକାର ହୋଇଥାଏ, ବିଭିନ୍ନ ପ୍ରକାର ଫ୍ଲାସ୍ କାର୍ଡ଼ ଦରକାର ହୋଇଥାଏ। ଏଇସବୁ ଶିକ୍ଷାଦାନ ସମୟରେ ହିଁ ଆମର ଦରକାର ହୋଇଥାଏ ଶିକ୍ଷଣ ଉପକରଣ ବ୍ୟବସ୍ଥାରେ। ବଟ୍ ଏଇଠାରେ ଆମର ଯେହେତୁ ବହୁ ଶ୍ରେଣୀ ଶିକ୍ଷାଦାନର କୌଶଳ ନୁହେଁ ପଚାରିଛି, ତ ଏଇଠାରେ ସ୍ୱଶିକ୍ଷଣ ବ୍ୟବସ୍ଥା ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଏରେ ଦେଇଛି ବିରକ୍ତି କାର୍ଯ୍ୟକଳାପର ଅନୁଧ୍ୟାନ, ବିରେ ଦେଇଛି ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ, ସିରେ ଦେଇଛି ଆଚରଣକୁ ପର୍ଯ୍ୟବେକ୍ଷଣ ଓ ସମ୍ପରୀକ୍ଷଣ ପଦ୍ଧତିରେ ଅନୁଧ୍ୟାନ ଆଣ୍ଡ ଡିରେ ଦେଇଛି ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଡି, ଯାହାକି ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ଅପସନ୍ସ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଏରେ ଦେଇଛି ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର ହେବ, କ୍ଷୁଦ୍ର ଦଳ ଗଠନ କରାଯିବ, ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା ଆଣ୍ଡ ଡିରେ ରହିଛି ପ୍ରତ୍ୟେକ କାର୍ଯ୍ୟ ପାଇଁ ଅନୁମାନିକ ସମୟ ନିର୍ଦ୍ଧାରଣ। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ କ'ଣ ପଚାରୁଛି, ମାନେ ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ କୁହାଯାଇଛି, କେଉଁଟା ତାର ଅନ୍ତର୍ଭୁକ୍ତ ନୁହେଁ? ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ବାକି ଗୁଡ଼ାକ ଯାହାର ଆମର ଶ୍ରେଣୀରେ ବସିବା ବ୍ୟବସ୍ଥା, ତା ସହିତ କ୍ଷୁଦ୍ର ଦଳ ଗଠନ ଆଉ ଆମର ଯେଉଁ ଟାଇମ୍ ଟେବୁଲ୍ ରହିଛି ବା ସମୟ ନିର୍ଦ୍ଧାରଣ, ଏଇଟା ସବୁ ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ବା ବହୁ ଶ୍ରେଣୀ ଶିକ୍ଷାଦାନ ଯୋଜନାର ଅନ୍ତର୍ଭୁକ୍ତ ବା ବହୁ ଶ୍ରେଣୀ ଶିକ୍ଷାଦାନ ସମୟରେ ଯାହା ଯୋଜନା କରାଯାଇଥାଏ, ସେଇ ଯୋଜନା ଗୁଡ଼ିକ ମଧ୍ୟରେ ଆସୁଛି। ବଟ୍ ଶିକ୍ଷଣ ବା ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ଏଇଟା ଆମର ବହୁ ଶ୍ରେଣୀ ଶିକ୍ଷାଦାନ ଯୋଜନାରେ ଯାଉନାହିଁ। ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋହଲର କେଉଁ ଶିକ୍ଷଣର ପ୍ରବର୍ତ୍ତା ଅଟନ୍ତି? ଦେଖନ୍ତୁ, ଆମର କୋହଲର ଦେଇଛି ଅନ୍ତର୍ଦୃଷ୍ଟି, ସସାପେକ୍ଷ ପ୍ରତିବର୍ତ୍ତ, ଅନୁବନ୍ଧ ଆଣ୍ଡ ଅନୁକରଣ। ତ ଆପଣମାନେ ଜାଣିଥିବେ, ଯେଉଁ କୋହଲର ରହିଛି, ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ ମଧ୍ୟ କରିସାରିଛେ କି କୋହଲରଙ୍କର ଯାହାକି ଆମର ଇନସାଇଟ୍ ଥିଓରି ରହିଛି ବା ଅନ୍ତର୍ଦୃଷ୍ଟି ରହିଛି। ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। କୋହଲରଙ୍କର ଯେଉଁ ରହିଛି ଆମର ଅନ୍ତର୍ଦୃଷ୍ଟି, ଠିକ୍ ଅଛି, ବା କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବର୍ତ୍ତା ବା ପ୍ରବକ୍ତା ଅଟନ୍ତି। ତାପରେ ଦେଖନ୍ତୁ 19ରେ ରହିଛି, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ। ତ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୁହାଯାଇଛି, ତ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ଆସିଯିବ ଆମର ଅପସନ୍ ସେ, ପ୍ରାକ୍ ପ୍ରାଥମିକ, ଠିକ୍ ଅଛି। ଯାହାକି ପ୍ରାକ୍ ପ୍ରାଥମିକ ମାନେ ଶିକ୍ଷାର୍ଥୀମାନଙ୍କୁ ଆମର ପାଇଁ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ଆବଶ୍ୟକ ହୋଇଥାଏ। କାହିଁକିନା ଦେଖନ୍ତୁ, ସେମାନେ ପ୍ରତ୍ୟକ୍ଷ ଭାବରେ ଦେଖିଥାନ୍ତି, ଯାହାଫଳରେ କି ସେମାନଙ୍କର ଡାଉଟ୍ କ୍ଲିଅର୍ ହୋଇଥାଏ, ଫଳରେ ସେମାନେ ଟପିକକୁ ମାନେ ବୁଝିଥାନ୍ତି। ତେଣୁକରି ଏଇଠାରେ ଅପସନ୍ ସି ଆସିଯିବ ଆମର ପ୍ରାକ୍ ପ୍ରାଥମିକ। ତାପରେ ଦେଖନ୍ତୁ ନେକ୍ସଟ, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତ ଆମର ଦେଖନ୍ତୁ କ'ଣ କୁହାଯାଇଛି, ଯାହାକି ଆମର ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଦେଖନ୍ତୁ, ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ଆଉ ସାଦୃଶ୍ୟ ଦିଆଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ ଏଇଠାରେ ଆମର ଦେଖନ୍ତୁ ଅପସନ୍ ସେ, ଯାହାକି ଆମର ଫଳାଫଳ। ଫଳାଫଳ ଉପରେ ଏହି ନିୟମଟି ଆଧାରିତ। ତାପରେ ନେକ୍ସଟ, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ବିସ୍ମରଣ, ମନୋଭାବ, ଆଗ୍ରହ, ଚିନ୍ତନ। ତ ସମସ୍ୟା ସମାଧାନ ପାଇଁ ଆମର କ'ଣ ଆସିଯିବ? ଚିନ୍ତନ ଆସିଯିବ। Because ଦେଖନ୍ତୁ, ଆମର ଯାହା ବି ସମସ୍ୟା ସମାଧାନ ଆସିଥାଏ, ତ ସେଇ ସମସ୍ୟା ସମାଧାନ ବି ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିଥାଏ। କ'ଣ କଲେ କିପରି ସଲ୍ୟୁସନ୍ ହୋଇପାରିବ, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିଥାଏ। ତେଣୁକରି ସମସ୍ୟା ସମାଧାନ ପାଇଁ ପ୍ରଥମେ ଆମେ ଚିନ୍ତନର ସାହାଯ୍ୟ ନେଇଥାଉ। ତେଣୁକରି ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣ ସମ୍ପନ୍ନ ପରିପ୍ରକାଶ ଶିକ୍ଷା, ଏକଥା କିଏ କହିଥିଲେ? ତ ଗୋଟେ ଷ୍ଟେଟମେଣ୍ଟ ରହିଛି। ଦେଖନ୍ତୁ, ଆପଣମାନଙ୍କର ଷ୍ଟେଟମେଣ୍ଟରୁ ମଧ୍ୟ ବହୁତ ଥର କ୍ୱେଶ୍ଚନ୍ସ ଆସୁଛି। ତ ଷ୍ଟେଟମେଣ୍ଟଟି କ'ଣ କହିଛି? ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। ମାନେ ଏଇ କଥା କିଏ କହିଥିଲେ? ଗୋପବନ୍ଧୁ, ଅରବିନ୍ଦ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର। ତ ଏଇଠାରେ ଦେଖନ୍ତୁ, ଆମର ମାନେ କରେକ୍ଟ ଆନ୍ସର୍ ଆସିଯିବ କି ଅରବିନ୍ଦ। ଅରବିନ୍ଦ କ'ଣ କହିଥିଲେ ବା ଅରବିନ୍ଦଙ୍କର ମତ ଥିଲା କି ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା ବା ସମ୍ପୂର୍ଣ୍ଣ ପରିପ୍ରକାଶକୁ ଶିକ୍ଷା କୁହାଯାଏ। ଏହା ଥିଲା ଅରବିନ୍ଦଙ୍କ ମତ। ତାପରେ ଦେଖନ୍ତୁ ନେକ୍ସଟ, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ତ ବିଷୟବସ୍ତୁକ କୈନ୍ଦ୍ରିକ ଶିକ୍ଷାରେ କୁହାଯାଇଛି। ତ ଦେଖନ୍ତୁ, ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ। ତ ଏଇଠାରେ ଆମର କ'ଣ ଆସିଯିବ? ବୌଦ୍ଧିକ। ମନେ ରଖନ୍ତୁ, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ ବୌଦ୍ଧିକ ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ? ତ ଗୋଟେ ଯେଉଁ କୌଶଳ ରହିଛି ଆମର, ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ କେଉଁ କୌଶଳଟି ଦରକାର ବୋଲି କୁହାଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। ବିରେ ଦେଇଛି ସବୁ ପିଲାମାନଙ୍କୁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା। ସିରେ ଦେଇଛି ଗୋଟିଏ ପ୍ରକାର ଶିକ୍ଷଣ ଉପକରଣ ବ୍ୟବହାର। ଡିରେ ଦେଇଛି ସଂଶୋଧନୀ ବ୍ୟବସ୍ଥା ଶିକ୍ଷାର ବ୍ୟବସ୍ଥା ନ କରିବା। ତ ଆମର ଦେଖନ୍ତୁ, ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ କେଉଁଟା ଆମର ବା ବ୍ୟବହୃତ କୌଶଳ କେଉଁଟା ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଯାହାକି ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। Options A is correct answer. ତାପରେ ଦେଖନ୍ତୁ ନେକ୍ସଟ 25। 25 ରହିଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଶ୍ରେଣୀ ପରିଚାଳନା ସହ ସମ୍ପର୍କିତ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର, ଭୌତିକ ପରିବେଶ। ତ ଏଥିମଧ୍ୟରୁ କେଉଁଟା ଆମର ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଆମର ଯେଉଁ ରହିଛି ଭୌତିକ ପରିବେଶ, ତ ଆମର ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର, ଏହିସବୁ ଗୁଡ଼ାକ ଆମର ଶ୍ରେଣୀ ପରିଚାଳନା ସହ ସମ୍ପର୍କିତ, ତାର ରିଲେଟେଡ୍। ବଟ୍ ଭୌତିକ ପରିବେଶ ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ। ତେଣୁକରି ଏଇଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଡି। ତାପରେ ନେକ୍ସଟ, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? ଆମର କ'ଣ କହିଛି? ଯାନ୍ତ୍ରିକ ଅନୁବନ୍ଧ ମତବାଦ ବା ଯାହାର ଆମର ରହିଛି ଅପରେଣ୍ଟ କଣ୍ଡିସନିଂ ଥିଓରି, ଆଉ ବି ତାକୁ କୁହାଯାଏ କ'ଣ? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ମଧ୍ୟ କୁହାଯାଏ। ତ ସେଇ ଯାନ୍ତ୍ରିକ ଅନୁବନ୍ଧ ବା ଆମର ଅପରେଣ୍ଟ କଣ୍ଡିସନିଂ ଥିଓରିର ପ୍ରତିଷ୍ଠା କିଏ କରିଥିଲେ? ଏରେ ଅଛି କୋହଲର, ଥର୍ଣ୍ଡାଇକ୍, ସ୍କିନର ଆଣ୍ଡ ଲୁଇନ୍। ତ କରେକ୍ଟ ଆନ୍ସର ଆସିଯିବ ଆମର ସ୍କିନର। ସ୍କିନରଙ୍କର ରହିଛି ଆମର କ'ଣ? ଅପରେଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବା ଯାନ୍ତ୍ରିକ ଅନୁବନ୍ଧ। ଠିକ୍ ଅଛି, ତ ଅପସନ୍ ସେଠାରେ ସି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ତ ଏରେ ଦେଇଛି ଅନମନୀୟ ପାଠ୍ୟକ୍ରମ, ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, କଳ୍ପନା ଶକ୍ତିର ଅଭାବ, ଶିକ୍ଷକଙ୍କ ମନୋଭାବ। ତ ଏଥିମଧ୍ୟରୁ କେଉଁଟା ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ କୁହାଯାଇଛି? ତ ଦେଖନ୍ତୁ, ଆମର ଶିକ୍ଷକଙ୍କ ମନୋଭାବ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ବାକି ଅନମନୀୟ ପାଠ୍ୟକ୍ରମ, ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, କଳ୍ପନା ଶକ୍ତିର ଅଭାବ, ଏଇସବୁ ଗୁଡ଼ାକ ଆମର ସୃଜନଶୀଳ ବିକାଶର ପ୍ରତିବନ୍ଧକ। ବଟ୍ ଶିକ୍ଷକଙ୍କ ମନୋଭାବ ଏଇଟା ଆମର ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ଠିକ୍ ଅଛି, ଡି is correct answer. ତାପରେ ଦେଖନ୍ତୁ ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଧନ୍ଦା କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ, ବିଷୟଭିତ୍ତିକ, ଅନୁବନ୍ଧ। ତ ଏଥିମଧ୍ୟରୁ କେଉଁ ପାଠ୍ୟକ୍ରମ ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଉଥିଲେ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍, ଯାହାକି ଧନ୍ଦା କୈନ୍ଦ୍ରିକ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଯାହାକି ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଦେଖାଯାଇଥାଏ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ତ କେଉଁ ଅସୁବିଧା ଦେଖାଯାଇଥାଏ ବୋଲି କୁହାଯାଇଛି। ତ ଏରେ ଅଛି ସାମଗ୍ରୀ ପ୍ରସ୍ତୁତି ଓ ବ୍ୟବହାର ଅଧିକ ହେବ, ଦଳଗତ କାର୍ଯ୍ୟ ସହଜ ହେବ, ଶ୍ରେଣୀରେ ବିଶୃଙ୍ଖଳା ଦେଖାଯିବ ନାହିଁ, ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥାନ୍ତି ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ତ ଆମର ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା କେଉଁଟା ଅସୁବିଧା ହେବ ବୋଲି କୁହାଯାଇଛି? ତ ଦେଖନ୍ତୁ, ଆମର ଅସୁବିଧା କ'ଣ ହେବ? ଯେହେତୁ ପ୍ରାଥମିକ ବିଦ୍ୟାଳୟ ଦିଆଯାଇଛି ଆଉ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଦିଆଯାଇଛି, ତ ଯଦି ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥିବେ ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ସାମଗ୍ରିକ ପ୍ରସ୍ତୁତି ବ୍ୟବହାର ଅଧିକ ହେବ, ଠିକ୍ ଅଛି, ଆମର ଶିକ୍ଷାଦାନ ବ୍ୟବସ୍ଥାରେ ଅସୁବିଧା ନାହିଁ। ତାପରେ ଦଳଗତ କାର୍ଯ୍ୟ ସହଜ ହେବ ଆମର ଏକକ ଶ୍ରେଣୀ ଶିକ୍ଷାଦାନରେ, ଆଉ ଶ୍ରେଣୀରେ ବିଶୃଙ୍ଖଳା ମଧ୍ୟ ଦେଖାଯିବ ନାହିଁ, ଯାହାଫଳରେ ଶ୍ରେଣୀରେ କ'ଣ ଆମର ମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୃଙ୍ଖଳା ଦେଖାଯିବ। ତ ସେଇଟା ଆମର ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନର ବ୍ୟବସ୍ଥା ଦ୍ୱାରା ଅସୁବିଧା ଗୁଡ଼ିକ, ତାହାର ସୁବିଧା ହେବ। କିନ୍ତୁ ଯଦି ଶିକ୍ଷକ ଜଣକ ଛୁଟିରେ ଯିବେ, ତାହେଲେ ସେଇ କ୍ଲାସ୍ଟି ବା ସେଇ ସମୟରେ ସେଇ କ୍ଲାସ୍ରେ ଶିକ୍ଷାଦାନର ବ୍ୟାଘାତ ଘଟିବ। ଏଇଟା ଆମର ଅସୁବିଧା ହେବ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା। ତେଣୁକରି ଏଇଠାରେ ଅପସନ୍ସ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯାହାକି ୟୁନିଟ୍ 4ର ଯେଉଁ ରହିଥିଲା teaching competence to handle monogrades and multigrade situation, ମାନେ ଏକକ ଶ୍ରେଣୀ ଆଉ ବହୁ ଶ୍ରେଣୀ ପରିସ୍ଥିତି ପରିଚାଳନା ପାଇଁ ଆମର କ'ଣ କ'ଣ ସବୁ ଶିକ୍ଷାଦାନ ଦକ୍ଷତା ରହିଥିବା ଆବଶ୍ୟକ। ତ ସେଇ ଚାପ୍ଟରରୁ ଯାହା ବି କିଛି କ୍ୱେଶ୍ଚନ୍ସ ଥିଲା, ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ଆଜି ଆମେ ଡିସ୍କସନ୍ କଲା। ଯଦି ବି ଆଜି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଆପଣମାନେ ଯଦି ଏଇ ଟାଇପ୍ର ପ୍ରତିଦିନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖା ହେବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ସହିତ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।